ଓଡ଼ିଶାରେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାରେ ପୁରୀରେ ସେ ପହଞ୍ଚିଛନ୍ତି। ପୁରୀରେ ସେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ସେ ଗତକାଲି ଗୁଆହାଟୀର କାମାକ୍ଷା ମନ୍ଦିର ଦର୍ଶନ ସାରି ଓଡ଼ିଶା ଆସିଥିବା ଯାହା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର, ପୁରୀ ମନ୍ଦିରର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। 22 ପାହାଚରେ ଅନନ୍ତ ଅମ୍ବାନୀ ରହିଛନ୍ତି। ଏହି ନିକଟରେ ତାଙ୍କର ନିର୍ବନ୍ଧ ହୋଇଛି ରାଧିକା ମର୍ଚାଣ୍ଟଙ୍କ ସହିତ। ଆଉ ଯାହାକି ମୁମ୍ବାଇରେ ଉଭୟ ପରିବାରଙ୍କ ଉପସ୍ଥିତିରେ ହିଁ ଏଇ ନିର୍ବନ୍ଧ ହୋଇଥିଲା ବା ଏନଗେଜମେଣ୍ଟ ହେଇଥିଲା। ଏବଂ ବାହାଘର ପୂର୍ବରୁ କିନ୍ତୁ ସେ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଓଡ଼ିଶା ଆସିଥିବା କୁହାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅନନ୍ତ ଅମ୍ବାନୀଙ୍କ ସିଧାସଳଖ ଚିତ୍ର, ଯିଏକି ପୁରୀ ମନ୍ଦିରକୁ ଆସିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଏବଂ ବର୍ତ୍ତମାନ ସମୟରେ ସେ ମନ୍ଦିରରୁ ବାହାରିକି ବା ଦର୍ଶନ ସାରି ଫେରୁଛନ୍ତି। ପୁରୀରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଅନନ୍ତ ଅମ୍ବାନୀ ଯିଏକି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଏବଂ ତାଙ୍କର ନିକଟରେ ନିର୍ବନ୍ଧ ହୋଇଛି, ଏବେ ବାହାଘର ହେବାର ଅଛି। ତ ଆପଣ ଦେଖିପାରୁଥିବେ ଯେ ସିଏ କିଭଳି ଭାବରେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯାହା ସେ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ସେ ଚିତ୍ରକୁ ଦେଖିପାରୁଥିବେ ଯେ କିଭଳି ଭାବରେ ମନ୍ଦିର ପରିଦର୍ଶନ କରିକି ଶ୍ରୀଜୀଉଙ୍କ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଅନନ୍ତ ଅମ୍ବାନୀ ଯାହାକି ଫେରୁଛନ୍ତି, ମନ୍ଦିରରେ ଦର୍ଶନ ସାରି ଫେରୁଛନ୍ତି। ତ ଏହାପରେ ସେ ଫେରିଯିବେ ଯାହା ସୂଚନା ରହିଛି। ତେବେ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ତାଙ୍କ ଆସିବାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାହା ଆପଣ ଦେଖିପାରୁଥିବେ କଡ଼ାକଡ଼ି ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଗତକାଲି ସେ ଗୁଆହାଟୀର କାମାକ୍ଷା ମନ୍ଦିରକୁ ଯାଇଥିଲେ, ଦର୍ଶନ କରିଥିଲେ। ଆଉ ଆଜି ସେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରୁ ଦର୍ଶନ ସାରିକି ଫେରୁଛନ୍ତି ଅନନ୍ତ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ସାନ ପୁଅ। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଶ୍ରୀମନ୍ଦିରରୁ ଦର୍ଶନ କରିସାରିବା ପରେ ସେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ମଧ୍ୟ ରହିଛନ୍ତି। ତ ମୁମ୍ବାଇକୁ ଫେରିଯିବେ ଏହାପରେ ଅନନ୍ତ ଅମ୍ବାନୀ। ତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଅନନ୍ତ ଅମ୍ବାନୀ।
आराम से, आराम से, आराम से।
ତ ଗଣମାଧ୍ୟମ ଆଗରେ ବିଶେଷ କିଛି କହିଲେ ନାହିଁ ଅନନ୍ତ ଅମ୍ବାନୀ। ଯଦିଓ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ତାଙ୍କୁ ପଚାରିବାକୁ ଚାହୁଁଥିଲେ, ଯେହେତୁ ଏ ନିକଟରେ ତାଙ୍କର ଏନଗେଜମେଣ୍ଟ ହେଇଛି, ଆଗକୁ ବିବାହ ମଧ୍ୟ ଅଛି, ତା ପୂର୍ବରୁ ସେ ମନ୍ଦିର ଦର୍ଶନ କରୁଛନ୍ତି। ତ ଶ୍ରୀଜୀଉଙ୍କ ଦର୍ଶନ କଲେ ଏବଂ ବିବାହ ପୂର୍ବରୁ ଯେତେବେଳେ ସେ ଆସିକି ମନ୍ଦିର ଦର୍ଶନ କରୁଛନ୍ତି ତ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବି ରହିଛି, ଏଇଟା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି କି ବର୍ତ୍ତମାନ ସମୟରେ ଯାହା ଗଣମାଧ୍ୟମ ଆଗରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ବିଶେଷ କିଛି ରଖିଲେ ନାହିଁ।
हाँ हाँ हाँ,
नमस्कार कीजिए, भगवान को नमस्कार कीजिए।
जय जगन्नाथ। ठीक है, thank you. Okay okay, नहीं नहीं, एक्सपीरियंस है।
ठीक है, आप आइए।
ତ ଗଣମାଧ୍ୟମକୁ ଯାହାକି ମଧ୍ୟ ଗଣମାଧ୍ୟମ ଯେଉଁ ପ୍ରତିନିଧିମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଲେ ଏବଂ ସବୁଠୁ ବଡ଼ କଥା ହେଉଛି ଜୟ ଜଗନ୍ନାଥ କହିଲେ ଅନନ୍ତ ଅମ୍ବାନୀ। ଏବଂ ଏହାପରେ ସେ ବର୍ତ୍ତମାନ ସମୟରେ ମୁମ୍ବାଇ ଫେରିଯିବେ, ଭୁବନେଶ୍ୱର ଆସିବେ ଏବଂ ଯାହା ଏୟାରପୋର୍ଟରୁ ମୁମ୍ବାଇକୁ ଫେରିଯିବେ। କିନ୍ତୁ ଯାହା କୌଣସି ବିଶେଷ ଉତ୍ତର ବା ବିଶେଷ କିଛି କହିନାହାନ୍ତି ଅନନ୍ତ ଅମ୍ବାନୀ।
टेंट ପାଖରେ।
ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ସୀମାଞ୍ଚଳ, ଅନନ୍ତ ଅମ୍ବାନୀ ଶ୍ରୀମନ୍ଦିର ଆସିବା, ଶ୍ରୀଜୀଉଙ୍କ ଦର୍ଶନ କରିବା ଏବଂ ବିଶେଷ କିଛି ଗଣମାଧ୍ୟମ ଆଗରେ କହିଲେ ନାହିଁ, ଯଦିଓ ଆଗକୁ ତାଙ୍କର ବିବାହ ଅଛି ଏବଂ ଯେଉଁଭଳି ଭାବରେ ତା ପୂର୍ବରୁ ସେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ମୁକେଶ ଅମ୍ବାନୀଙ୍କର ପୁତ୍ର ଯିଏ ଅନନ୍ତ ଅମ୍ବାନୀ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେତେବେଳେ 22 ପାହାଚ ଦେଇ ସିଂହଦ୍ୱାର ନିକଟରେ ପ୍ରବେଶ କଲେ ଏବଂ ପ୍ରବେଶ କରିବା ପରେ ମହାପ୍ରଭୁଙ୍କର ଭିତର କାଠ ନିକଟରେ ଦର୍ଶନ କରିଛନ୍ତି ଏବଂ ଭିତର କାଠ ନିକଟରେ ଦର୍ଶନ କରିବା ପରେ ମୁକ୍ତି ମଣ୍ଡପକୁ ଯାଇଛନ୍ତି ଏବଂ କାନପତା ହନୁମାନ ସେଠି ଦର୍ଶନ କରିଛନ୍ତି, ବିମଳାଙ୍କର ମଧ୍ୟ ଦର୍ଶନ କରିଛନ୍ତି, ମହାଲକ୍ଷ୍ମୀଙ୍କର ଦର୍ଶନ କରିକି ଫେରିଛନ୍ତି।
ଏବଂ ବିଶେଷ ଭାବେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ଅପେକ୍ଷା ରଖିଥିଲେ ଯେ କିଛି କହିବେ ଏବଂ ଅନନ୍ତ ଅମ୍ବାନୀଙ୍କର କିଛି କହିବେ ଏବଂ ଯାହାକୁ ନେଇକି ମଧ୍ୟ ବିଶେଷ ଭାବେ ସମସ୍ତେ ଅପେକ୍ଷା ରହିଥିଲେ କିଛି ତାଙ୍କ ମୁହଁରୁ ଶୁଣିବା ପାଇଁ, କିନ୍ତୁ ସେ ଜୟ ଜଗନ୍ନାଥ କହିଥିଲେ ଏବଂ ଯେହେତୁ ଜୟ ଜଗନ୍ନାଥ ସେ ଆରମ୍ଭ କରିଥିଲେ ଏବଂ ଦର୍ଶନ ଆଚ୍ଛା ହେଇଛି ବୋଲି ମଧ୍ୟ କହିଥିଲେ, ଭଲ ହେଇଛି ବୋଲି ଦର୍ଶନକୁ କହିଥିଲେ। ଏବଂ ଗୋଟେ କଥା ହଉଛି, ଯେହେତୁ ତାଙ୍କର ଆପଣ ଜାଣିଛନ୍ତି ବିଧିବଦ୍ଧ ଭାବେ ନିର୍ବନ୍ଧ ଶେଷ ହୋଇଛି ଏବଂ ନିର୍ବନ୍ଧ ପରେ ସେ ଅନେକ ପୀଠ, ଅନେକ ଦେବୀ ମନ୍ଦିର ମଧ୍ୟ ଯାଇକି ଦର୍ଶନ କରିଛନ୍ତି। ଯେଭଳି ଭାବରେ ଗତକାଲି ଆମେ ଜାଣିଛେ ଗୌହାଟୀ ଯାଇ କାମାକ୍ଷାଙ୍କର ଦର୍ଶନ କରିଛନ୍ତି, ଆଜି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ବିଶେଷ ଭାବେ କହିପାରିବା 2018 ମସିହା ଯେତେବେଳେ ତାଙ୍କ ମୁକେଶ ଅମ୍ବାନୀ ତାଙ୍କର ଝିଅ ବାହାଘର ହେଇଥିଲା, ସେତେବେଳେ ସେ ନିମନ୍ତ୍ରଣ କରିବାକୁ ମଧ୍ୟ ପୁରୀ ଆସିଥିଲେ, ମହାପ୍ରଭୁଙ୍କୁ ମଧ୍ୟ ତାଙ୍କ ନିମନ୍ତ୍ରଣ ପତ୍ର ଦେଇଥିଲେ। ଏବଂ ତାପରେ ଯେତେବେଳେ ପୁଅ ବାହାଘର ରହିଛି, ପୁଅ ମଧ୍ୟ ନିଜେ ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଗୋଟେ ସ୍ୱତନ୍ତ୍ର ରହିଥିଲା ଏବଂ ଯାହାକୁ ନେଇକି ମଧ୍ୟ ବେଶ କଡ଼ା ସୁରକ୍ଷା ବଳ ଭିତରେ ମଧ୍ୟ ତାଙ୍କୁ ନିଆଯାଇଥିଲା, ପାଛୋଟି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏବଂ ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ଅଧିକାରୀ ହୁଅନ୍ତୁ, ପୋଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ମଧ୍ୟ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନେଇଥିଲେ। କଥା ଉଠୁଛି, ଯେହେତୁ ମୁକେଶ ଅମ୍ବାନୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ତାପରେ କଣ ଦାନ ଦକ୍ଷିଣା ଦେଇଛନ୍ତି, ଯେହେତୁ ତାଙ୍କର ଯିଏକି ପଣ୍ଡା ଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଯିଏ ଥିଲେ ଏବଂ ଯିଏକି ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ବିଶେଷ ଭାବେ। ଏବଂ ପରିଚାଳନା କମିଟିର ସଦସ୍ୟ ଥିଲେ ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା। ପରିଚାଳନା କମିଟିର ସଦସ୍ୟ ମଧ୍ୟ ଯେତେବେଳେ ଉପସ୍ଥିତ ଥିଲେ ଏବଂ କଣ କେଉଁ କେଉଁ ସ୍ଥାନ ମଧ୍ୟ ବୁଲିଥିଲେ, ଆମେ ପ୍ରତିକ୍ରିୟା ନେବା ଯାହା ସୂଚନା ରହିଛି। ଏବଂ ବିଶେଷ ଭାବେ ମହାପ୍ରଭୁଙ୍କର ଦର୍ଶନ କଲେ, ତାପରେ ମୁକ୍ତି ମଣ୍ଡପରେ ମଧ୍ୟ ଯୋଉ ପଣ୍ଡିତ ସଭା ଅଛନ୍ତି, ମୁକ୍ତି ମଣ୍ଡପର ଯୋଉ ବ୍ରାହ୍ମଣ ମାନେ ସେଠି ମଧ୍ୟ ମୁଣ୍ଡିଆ ମାରିଛନ୍ତି ଏବଂ ତାପରେ କାନପତା ହନୁମାନ ପାଖକୁ ନିକଟରେ ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ତାପରେ ବିମଳାଙ୍କ ନିକଟକୁ ଯାଇଛନ୍ତି, ବିମଳାଙ୍କ ନିକଟକୁ ଯାଇ ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଛନ୍ତି, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିକି ପୁଣି ଥରେ ଫେରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ବର୍ତ୍ତମାନ ଫେରିଯିବେ, ଭୁବନେଶ୍ୱର ମଧ୍ୟ ମୁମ୍ବାଇ ଅଭିମୁଖେ ତାଙ୍କର ଯାତ୍ରା ରହିବ ଏବଂ ଦର୍ଶନ କରିକି ଯାହା ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି।
ନିହାତି ତ ଫେରିଯିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଯାହା ଆପଣ ଦେଖୁଛୁ କହୁଥିଲେ ସୀମାଞ୍ଚଳ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦେଖିପାରୁଛୁ ଯେ ତାଙ୍କୁ ଗୋଟେ କ୍ୟାଲେଣ୍ଡର ଦିଆଯାଇଛି, ଯୋଉଟା ଶ୍ରୀମନ୍ଦିରରେ ଥାଏ, ଜଗନ୍ନାଥଙ୍କର ବିଭିନ୍ନ ବେଶ ଥାଇକି ଗୋଟେ ଯୋଉ କ୍ୟାଲେଣ୍ଡର ଥାଏ ଜଗନ୍ନାଥଙ୍କର, ତାକୁ ମଧ୍ୟ ଦିଆଯାଇଛି। ଏଥିସହିତ ଯୋଉ ବାକି ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ କେମିତି ସ୍ୱାଗତ କରିଥିଲେ ଏବଂ ସେଇ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। 2023 ମସିହାରେ ଯୋଉ ଶ୍ରୀମନ୍ଦିରକୁ ନେଇ କ୍ୟାଲେଣ୍ଡର ହେଇଛି, ତାହା ମଧ୍ୟ ଦେଇଥିଲେ।
ନିହାତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେତେବେଳେ ତାଙ୍କୁ ଖଣ୍ଡୁଆ ଦିଆଯାଇଥିଲା। ଏଥିସହିତ ତାଙ୍କୁ ଯୋଉ ଶ୍ରୀମନ୍ଦିର ପ୍ରଶାସନର ଯୋଉ ଚଳିତ ବର୍ଷର କ୍ୟାଲେଣ୍ଡର ମଧ୍ୟ ଦିଆଯାଇଛି ଏବଂ କ୍ୟାଲେଣ୍ଡର ସହିତ ତାଙ୍କୁ ଖଣ୍ଡୁଆ ମଧ୍ୟ ଦିଆଯାଇଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୋ ସହିତ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି। ସାର୍, କେଉଁ କେଉଁ ସ୍ଥାନ ଦର୍ଶନ କଲେ? ସାର୍, କେଉଁ କେଉଁ ସ୍ଥାନ ଦର୍ଶନ କଲେ?
ଥିଲେ ପଶ୍ଚିମଦ୍ୱାରରେ, ତାପରେ ମହାଲକ୍ଷ୍ମୀଙ୍କ ଦର୍ଶନ କରି ଫେରିଥିଲେ।
ସାର୍, ମନ୍ଦିର ସମ୍ପର୍କରେ ଆପଣ କଣ ପଚାରିଥିଲେ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା 22 ପାହାଚରେ।
ହଁ, ଆମେ 22 ପାହାଚରେ ଫେରିଲା ବେଳକୁ ତାଙ୍କୁ ଖଣ୍ଡୁଆରେ ସମ୍ବର୍ଦ୍ଧିତ କରିଥିଲୁ।
ଶ୍ରୀମନ୍ଦିର କିଛି ଦାନ ଦକ୍ଷିଣା ଦେଇଛନ୍ତି?
ନା, ସେଇଟା ବର୍ତ୍ତମାନ ନାଇଁ, ବର୍ତ୍ତମାନ ପାଇଁ କିଛି ଦେଇନି।
ମୌଳିକ ପଣ୍ଡା ଉପସ୍ଥିତ ଥିଲେ ନା ନାହିଁ?
ନାଇଁ, ତାଙ୍କର ସେ ସେମିତି ଆସିଥିଲେ ଦର୍ଶନ କରିବା ପାଇଁ।
କଣ ପାଇଁ ଆସିଥିଲେ କିଛି ସୂଚନା ଥିଲା? କଣ ପାଇଁ ସାର୍ ଆସିଥିଲେ କିଛି ସୂଚନା ଥିଲା?
କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ।
କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଆଉ କିଛି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ବିଷୟରେ?
ନାଇଁ, ସେମିତି କିଛି ଦର୍ଶନ ନାହିଁ, କେବଳ ମହାପ୍ରଭୁଙ୍କ।
ଆମେ ନୀତି ପ୍ରଶାସନ ସହିତ ଆଲୋଚନା କରିଥିଲେ। ସାର୍, ତାଙ୍କୁ କେତେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି?
ସବୁ ସୁନ୍ଦର ଭାବରେ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବକମାନେ ସମସ୍ତେ ସହଯୋଗରେ ଭଲ ଭାବରେ।
ସାର୍, ଯେହେତୁ ତାଙ୍କ ନିର୍ବନ୍ଧ ଶେଷ ହୋଇସାରିଛି, ବାହାଘର ଆଗକୁ ଅଛି, ଏ ପ୍ରସଙ୍ଗରେ କିଛି ଆଲୋଚନା କରୁଛନ୍ତି ମହାପ୍ରଭୁ?
ସେ ବିଷୟରେ ମୁଁ କିଛି କହିପାରିବିନି।
ନିହାତି ଆମେ ଆଲୋଚନା କରୁଥିଲେ, ଯେହେତୁ ନୀତି ପ୍ରଶାସକ ଥିଲେ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ତାଙ୍କର ଦର୍ଶନ ବ୍ୟବସ୍ଥା ଥିଲା। ଏବଂ ଯେହେତୁ ଆମେ ଜାଣିଛେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁକ୍ତିମଣ୍ଡପ ଯାଇଥିଲେ, ମୁକ୍ତିମଣ୍ଡପ ପରେ ବିମଳାଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର ପରେ ମହାଲକ୍ଷ୍ମୀ, କାନପତା ହନୁମାନଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। କାହିଁକିନା ଆମେ ଜାଣିଛେ ଯେତେବେଳେ 2018 ମସିହା ନଭେମ୍ବର 12 ତାରିଖରେ ମଧ୍ୟ ମୁକେଶ ଅମ୍ବାନୀ ଯେତେବେଳେ ଝିଅ ବାହାଘର, ସେହି ସମୟରେ ମଧ୍ୟ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇକି ଯାଇଥିଲେ। କିନ୍ତୁ ଯେତେବେଳେ ପୁଅ ବାହାଘର ଅଛି, ଆଗକୁ ଅଛି, ନିର୍ବନ୍ଧ ମଧ୍ୟ ବିଧିବଦ୍ଧ ନିର୍ବନ୍ଧ ଶେଷ ହୋଇଛି, ତାରି ଭିତରେ ପୁଅ ନିଜେ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରି କେଉଁଠି ନା କେଉଁଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମହାପ୍ରଭୁଙ୍କୁ କେତେ ଭକ୍ତି କରନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ସମର୍ପିତ ମନୋଭାବ ରହିଛି। ଏଇଥିରୁ ଗୋଟେ କଥା ଏଇ ସ୍ପଷ୍ଟ ରହିଛି, ଯାହାକୁ ନେଇକି ମଧ୍ୟ ଆଜି ମହାପ୍ରଭୁଙ୍କ ଦର୍ଶନ କରିକି ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି ଏବଂ ତାଙ୍କର ପ୍ରଥମ ଉଚ୍ଚାରଣ
ଅନୁଭବ ମଧ୍ୟ କରିଛନ୍ତି ଅନନ୍ତ ଅମ୍ବାନୀ, ଯାହା ସେ ମଧ୍ୟ କହୁଥିଲେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେମିତିକି ସୀମାଞ୍ଚଳ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଯିଏକି ଅନନ୍ତ ଅମ୍ବାନୀ, ତାଙ୍କର ବିବାହ ଆଗକୁ ହେବାକୁ ଯାଉଛି। ଏଇ ନିକଟରେ ତାଙ୍କର ନିର୍ବନ୍ଧ ମଧ୍ୟ ଶେଷ ହୋଇଛି। ତେବେ ପୁରୀ ଆସିଥିଲେ, ଶ୍ରୀଜୀଉଙ୍କ ଦର୍ଶନ କଲେ ଏବଂ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି ବା ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ବିବାହ ପୂର୍ବରୁ।